ଆସନ୍ତା 20 ତାରିଖରେ କନ୍ଧମାଳ ସଂସଦୀୟ କ୍ଷେତ୍ରରେ ନିର୍ବାଚନ। କନ୍ଧମାଳ ସଂସଦୀୟ କ୍ଷେତ୍ର ଅଧୀନରେ ଥିବା ଦଶପଲ୍ଲା ବିଧାନସଭା କ୍ଷେତ୍ରରେ ଜୋରଦାର ପ୍ରଚାର ହେଉଛି। କ୍ୟାମ୍ପେନ୍ରେ ଶେଷ ସ୍ପର୍ଶ ଦେଉଛନ୍ତି ପ୍ରାର୍ଥୀ। ଦଶପଲ୍ଲାରେ କେମିତି ରହିଛି ନିର୍ବାଚନୀ ଉଷ୍ମତା, ଭୋଟରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ପ୍ରିୟବ୍ରତ ଆଚାର୍ଯ୍ୟ।
2024 ସାଧାରଣ ନିର୍ବାଚନ ଦଶପଲ୍ଲାରେ ଦେଖାଗଲାଣି ରାଜନୈତିକ ଉଷ୍ମତା। ପ୍ରଚାର ମଇଦାନରେ ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀମାନେ। ଆଜି ଆମେ ଯିବା ଦଶପଲ୍ଲା ନିର୍ବାଚନ ମଣ୍ଡଳୀର କିଛି ଗାଁକୁ ଏବଂ ସେଠି ପରଖିବା କ'ଣ ରହିଛି ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ରାଜନୈତିକ ମାହୋଲ। ତାଙ୍କ ସହିତ ଟିକେ ଆଲୋଚନା କରିବୁ, ସେ କ'ଣ କହୁଛନ୍ତି ତାଙ୍କ ମୁହଁରୁ ଟିକେ ଶୁଣିବା।
ଇଲେକ୍ସନ ଆସିଅଛି ବୋଲି ତ ସମସ୍ତେ ଇଏ ଖୁସିରେ ଅଛନ୍ତି, ଆଉ ଯିଏ ସୁଖ ଦୁଃଖର ସାଥୀ ତାଙ୍କୁ ହିଁ ଭୋଟ ଦିଆହବ।
ଆପଣ ଏଥରକ ଭୋଟ ଦେବେ?
ଆଜ୍ଞା।
କାହାକୁ ଭୋଟ ଦେବେ?
ସେଟା ଏମିତି କିଛି କହିପାରିବୁ କି ଆମେ? ଆମର ଯିଏ ସୁଖ ଦୁଃଖର ସାଥୀ ତାକୁ ଆମେ ଭୋଟ ଦେବୁ।
କାହାକୁ ବୋଲି କ'ଣ ନାଁ ଧରିକିରି ଆମେ କହିପାରିବୁ ଆଜ୍ଞା?
କହିବେନି?
ନାଇଁ।
ତଥାପି ଆପଣ ଦଳକୁ ଭୋଟ ଦେବେ ନା ପ୍ରାର୍ଥୀକୁ ଦେଖି ଭୋଟ ଦେବେ?
କାହାକୁ ଦେବୁ ବୋଲି ଆମର ମନ ଯାକୁ ତାକୁ ଦେବୁ। ଆମର ଦୁଃଖରେ ସାକ୍ଷୀ, ସୁଖରେ ସାକ୍ଷୀ, ଆମକୁ ଯିଏ ହବ, ଆମକୁ ଭଲ କି ମନ୍ଦ ଆମର ଯାଇକିରି ଯିଏ ବୁଝିବ, ଆମେ ତାହାକୁ ଦେବୁ।
ହଁ ଆଜ୍ଞା, କାହାକୁ ଭୋଟ ଦେବା କ'ଣ କରିବା ବୋଲି ଆଲୋଚନା ଚାଲିଥିଲା ଆମର।
ଏ ବର୍ଷ ଭୋଟ ଦେବେ?
ହଁ, ଦିଆହବ ଭୋଟ।
କାହାକୁ ଭୋଟ ଦେବେ?
ଏମିତି ଆମେ କେମିତି କହିବୁ ଭୋଟ କାହାକୁ ଦେବୁ ବୋଲି?
କହିବେନି?
ନା।
ତଥାପି ଆପଣ କିଭଳି ପ୍ରାର୍ଥୀକୁ ଭୋଟ ଦେବେ?
ଆମର ଗରିବର ଯିଏ ସାଥୀ ତାକୁ ଆମେ ଭୋଟଟା ଦେବୁ ନା ଆଉ।
ସେ ଶୁଣୁଥିଲେ କ'ଣ କହୁଥିଲେ, ଯେଉଁ ପ୍ରାର୍ଥୀ ତାଙ୍କର ସୁଖ ଦୁଃଖର ସାଥୀ ହେଇକି ରହିବେ ସେ ତାଙ୍କୁ ଭୋଟ ଦେବେ। ଏବଂ ଆମ ସହିତ ଆଉ କିଛି ଭାଇ ମଧ୍ୟ ଏଠି ଅଛନ୍ତି, ତାଙ୍କ ମୁହଁରୁ ମଧ୍ୟ ଆମେ କିଛି ରାଜନୀତି ବିଷୟରେ ଶୁଣିବା। କ'ଣ ରହିଛି ରାଜନୈତିକ ମାହୋଲ?
ଯିଏ ବି ଆମ ସୁଖ ସାଥିରେ ଆମ ସହିତ ରହିବ ତାଙ୍କୁ ହିଁ ଆମେ ଭୋଟ ଦେଲେ ଆମକୁ ଟିକେ ଉପକୃତ ମିଳିବ। ଫାଉଲ ତ ଚାଲିଛି, ସମସ୍ତେ ଆସୁଛନ୍ତି, ସମସ୍ତେ ଯାଉଛନ୍ତି, ସମସ୍ତେ ରାସ୍ତାରେ ଯାଉଛନ୍ତି। ସିଏ କହୁଛି ଏଇଠି ଦେବା, ସିଏ କହୁଛି ଏଇଠି ଦେବା, ସେସବୁ ଆମେ କିଛି ଡିସାଇଡ଼ କରିନୁ। ଆମର ଯିଏ ଆଉ ସୁଖ ଦାଖିର ସାଥୀ ହେବ ତାଙ୍କୁ ହିଁ ଆମେ ଭୋଟ ଦେବୁ। ଆଉ ଦେଲା ଦିନ ଯେଉଁଠି।
କ'ଣ ଆଲୋଚନା କରୁଥିଲେ ନିର୍ବାଚନ ବିଷୟରେ, କ'ଣ ରହିଛି ନିର୍ବାଚନୀ ମାହୋଲ, କାହାକୁ ଭୋଟ ଦେବେ ବୋଲି ଆପଣ ଆଲୋଚନା କରୁଥିଲେ?
ସେମିତି ତ କାହାକୁ ଭୋଟ କହିପାରିବୁନୁ, କିନ୍ତୁ ଭଲ ପ୍ରାର୍ଥୀ ଦେଖିକିରି କି ଆମର ଯିଏ ଭଲରେ ମନ୍ଦରେ ସାହା ଭରସା ରହିବ ସେଇ ପ୍ରାର୍ଥୀକି ଆମେ ଭୋଟ ଦେବୁ।
ଆମର ବୃତ୍ତଙ୍ଗ ନଦୀ ହେଉନଥିଲା, ଆମର ବୃତ୍ତଙ୍ଗ ନଦୀ ହେଲା। ଆଉ ଏ ନଦୀଟା ହେବାରୁ ଆମର ଆଜ୍ଞା ବହୁତ କିଛି ଗାଁ ଏପଟେ ଗଞ୍ଜାମକୁ ଅଛି, କନେକ୍ସନ୍ ଅଛି। ଆଉ ଆମ ଏପଟେ ପ୍ରାୟ ହଜାର ହଜାର ଲୋକ ଯାତାୟାତ ହେବେ। ଆଉ ତେଣୁକରି ମେଡ଼ିକାଲ, ଏ ଆମ ସ୍କୁଲ, କଲେଜ, ବିଭିନ୍ନ ପ୍ରକାର ଲୋକ ପିଲା ଆମେ ନିଜେ ଆସିପାରୁନଥିଲୁ। ଆଜି ବର୍ଷା ଦିନ ହେଲା, ପଞ୍ଚାୟତରେ ମନେକର ଚାଉଳ ଦିଆହେଲା କି କୌଣସି ଗୋଟେ ଇଏ ହେଲା, ଆମେ ଆସି ଯାହା ଆସ ଯାତାୟାତ ହେଇପାରୁନଥିଲୁ। ଆମର ଯିଏ ଆମର ସୁଖ ଦୁଃଖରେ ସାଥୀ ହେବ ଆମେ ତାକୁ ବାଛିକିରି ଚୟନ କରିଦେବୁ ଭୋଟ। ଆଉ
କେଉଁ ଦଳ ବା କେଉଁ ପ୍ରାର୍ଥୀକୁ ମିଳିବ ସ୍ପଷ୍ଟ ଜନମତ, ତାହା ନିର୍ବାଚନ ଫଳାଫଳ ପରେ ହିଁ ଜଣାପଡ଼ିବ। ଦଶପଲ୍ଲାରୁ ପ୍ରିୟବ୍ରତ ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।